କଟକରେ ମେନ୍ ପୂଜା ମାନେ ସେଇଠିକା ନେତା ହିଁ ତମକୁ ୟାରି ଉପରେ ପ୍ରକୃତ ଜ୍ଞାନ ଦେଇପାରିବେ। ହେଇତ ଆଉ ଦେଖ। ଆରେ ଭାଇ, ଆମ କଟକ ମେୟର ସୁଭାଷ ଭାଇ ଦିଶିଲେଣି ବା। ଆহ, ବଢ଼ିଆ ହେଲା ଆଉ, ସିଧା ଗଲି। ସରି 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 ସୁଭାଷ ଭାଇ, ମାନେ ପ୍ରଶ୍ନ ବାଣ ଛାଡ଼। ଆଚ୍ଛା ସୁଭାଷ ଭାଇ, ଆପଣଙ୍କ ଏରିଆରେ ତ ପୂଜା ପାର୍ବଣ ପ୍ରସିଦ୍ଧ। ଆଚ୍ଛା କହିଲେ ଦେଖି, ମା ଦୁର୍ଗାଙ୍କର ମୂର୍ତ୍ତି ତିଆରି କରିବା ପାଇଁ ମାଟି ଅନୁକୂଳ କେବେ କରାଯାଏ?
ମାଟି ଅନୁକୂଳ ତ ସରିକି ମୂର୍ତ୍ତି ତିଆରି ସରିଲାଣି।
ଆମେ ଜାଣିଛୁ ଯେ ସଇଲାଣି, କିନ୍ତୁ କେବେଠୁ ଅନୁକୂଳ କରାଯାଏ ସେଇଟା କହୁନାହାନ୍ତି, ସେଇଟା ଆମେ ଜାଣିନୁ।
ସେଟା ତାରିଖ କଥା ମନେ ପଡ଼ୁନି, କିନ୍ତୁ ମାଟି ଅନୁକୂଳ ହେଲାଣି, ମାସେ ଧରିକି ହେଇସାରିଲାଣି।
ତମେ ଏକା ଚଲାକିଆ।
ହଉ। ଆଚ୍ଛା କହିଲେ ଦେଖି, ମା ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପାଇଁ କେଉଁ ଦେବତା ତାଙ୍କୁ କ'ଣ କ'ଣ ଅସ୍ତ୍ର ସବୁ ଦେଇଥିଲେ?
ମୁଁ ଏତେ କଥା
ନା ଆମ ସୁଭାଷ ଭାଇ, କୁଛ ତ ବୋଲ।
ମୁଁ ଏତେ କଥା।
ବୁଝିଲି ନାରାୟଣ, ଲାଗୁଛି ଲକ୍ ସାଥ ଦଉନି ଆଉ। ଆଖି କଥା, ଲକ୍ ସାଥ ଦେଇଥିଲେ ଭାଇ ରାଜ୍ୟସଭାରେ ବସିକି କଟକରେ ଗାତ ଜଗିଥାନ୍ତେ କି? ଆଚ୍ଛା ସୁଭାଷ ଭାଇ, ବିଜୟା ଦଶମୀ କାହିଁକି ପାଳନ କରାଯାଏ?
ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟ।
ହଁ, ଏଇଟା ଠିକ ଜାଣିଛନ୍ତି ନେତା ନା, ଆଉ ଯୋଉଠି ମାରି ହେବ ଠାସକୁ ସେଇଟାକୁ ଭଲ କହନ୍ତି। ଆଚ୍ଛା ସୁଭାଷ ଭାଇ, ଶାରଦୀୟ ଦୁର୍ଗା ପୂଜା କାହିଁକି କୁହାଯାଏ?
ଶାରଦୀୟ କୁହାଯାଏ କାହିଁକି ନା ଦୁର୍ଗା ପୂଜା ଏକ ଲୋକ ପର୍ବ ଭାବରେ ଏଇଟା ଗ୍ରହଣୀୟ।
ହେ ଭଗବାନ, ଆଲୋ ଲୋକ ପର୍ବ ବୋଲି ୟାକୁ ଶାରଦୀୟ କୁହାଯାଏ? କୋଉଠୁ ପଢିଥିଲେ ଆପଣ ଏଇଟାକୁ?
ଲୋକ ପର୍ବ ଭାବରେ ଏଇଟା ଗ୍ରହଣୀୟ।
ଭାଇ ମନେ ରଖିଥାନ୍ତୁ ଏଇଟା, ମୁଁ ବଡ଼ ପାଟିରେ କହୁନି ସମସ୍ତେ ଶୁଣିବେ ବୋଲି। ଶରତ ଋତୁରେ ପଡ଼େ ବୋଲି ତାକୁ ଶାରଦୀୟ ଦୁର୍ଗା ପୂଜା କୁହାଯାଏ। ଆଚ୍ଛା ଭାଇ, ଏବେ ତ କହିଦେଇ ପାରିବେ, ଶରତ ଋତୁ ଯେହେତୁ ଜାଣିଗଲେ, ଏବେ କୁହନ୍ତୁ ଓଡ଼ିଆର କେଉଁ ଦୁଇଟି ମାସରେ ଦୁର୍ଗା ପୂଜା ପାଳନ କରାଯାଏ?
ମାନେ ଓଡ଼ିଆ ଯେଉଁ ମନ୍ଥକୁ ଦେଖି।
ଲିଓ, ଇଏ କ'ଣ କହିଲେଣି ଓଡ଼ିଆ ମନ୍ଥ? ଆହା, କି ଇଂଲିଶ ଲୋ!
ଏଟା ତ ଆପଣଙ୍କର ଆସିଯାଏ ଅକ୍ଟୋବର, ଆଉ ଇଂଲିଶରେ ଅକ୍ଟୋବର ନଭେମ୍ବର ବେଳକୁ ଆସିଯାଏ।
ହଁ ହଁ, ଏଇଟା ଓଡ଼ିଆ ସତରେ। ଏଇଥିରେ ଆମେ କହୁଥିଲୁ ଆମେ କାଳେ ଭାରି ବଢ଼ିଆ। ଭାଇ ଆମେ କହିଦେଉଛୁ, ଗୋଟେ ପୂଜା ହୁଏ ଆଶ୍ୱିନ ମାସରେ, ଆଉ ଗୋଟେ ଦୁର୍ଗା ପୂଜା ହୁଏ ବସନ୍ତ ଋତୁରେ, ମାନେ ଚୈତ୍ର ମାସରେ। ତେଣୁ ତାକୁ କହନ୍ତି ବାସନ୍ତୀ ଦୁର୍ଗା, ଆଉ ୟାକୁ କହନ୍ତି ଶାରଦୀୟ ଦୁର୍ଗା ପୂଜା। ସୁଭାଷ ଭାଇ, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ପୂଜାର ଦୀପାବଳି ସହ କ'ଣ ସାମଞ୍ଜସ୍ୟ ଅଛି?
ଦଶହରା ପରେ ପରେ 15 ଦିନ ଭିତରେ ଦୀପାବଳି ଆସେ।
ଧେତ୍ତେରିକା।
ଆଉ ତା 15 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା, ତା 15 ଦିନ ପରେ ମାଣବସା, ଏଗୁରା ବି ପଡ଼େ ଯେ। ଓ ସତରେ ନେତାଙ୍କର ଚତୁର ଉତ୍ତର ଶୁଣିକି ଇଚ୍ଛା ହେଉଛି ତାଙ୍କୁ ଦୂରରୁ ଗୋଟେ ମାରିବାକୁ ଜୁହାର। ଆଚ୍ଛା ସୁଭାଷ ଭାଇ, ଆପଣ ତ କଟକ ନେତା, ଭଲ କହିପାରିବେ, ଏ ପିଲାମାନଙ୍କୁ ଟିକେ ଭଲସେ ବୁଝେଇଦେଲେ, ମୃନ୍ମୟୀ ମୂର୍ତ୍ତିର ଅର୍ଥ କ'ଣ?
ନାଇଁ, ମୁଁ ତାକୁ ଏକ୍ଜାକ୍ଟ
ନାଇଁ ମ।
ହେ ଭଗବାନ, ଏମିତି ବି ହେଇପାରେ? ନା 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 ନା, ଏଇଟା ହେଇପାରିବନି।
ନାଇଁ, ମୁଁ ତାକୁ ଏକ୍ଜାକ୍ଟ।
ହଁ ମ, ତମେ ସେମିତି କୁହନି କିରେ। ସେ କଟକର ସମସ୍ୟା ଗୁଡ଼ାକ ବୁଝି ବୁଝିକି ଥକିଗଲେଣି, ଅଧା ଜିନିଷ ଭୁଲିଗଲେଣି। ତା ଛଡ଼ା ଭାଇ ସବୁ ମନେ ନାହିଁ ବୋଲି ତ କହିହେବନି ନା। ଆଚ୍ଛା ଭାଇ, ଦାଣ୍ଡିଆ ନାଚ କେଉଁ ରାଜ୍ୟରେ ପ୍ରସିଦ୍ଧ?
ଗୁଜୁରାଟ। ଫାଇନାଲ ଗୁଜୁରାଟ ହେଉଛି ନମ୍ବର 1 ଦାଣ୍ଡିଆରେ, ତାଙ୍କର ଏଟା କଲଚର।
ଲଗାତାଳି। ଆଚ୍ଛା ଭାଇ, ଇଏ ମହାଭାରତ କିଏ ଲେଖିଥିଲେ କି?
ବାସୁଦେବ, ବ୍ୟାସଦେବ।
ଓ ନଜର ନ ଲାଗୁ ଆମ ସୁଭାଷ ଭାଇ ସବୁ ଜାଣିଛନ୍ତି ଆଉ। ଆଚ୍ଛା ସୁଭାଷ ଭାଇ, ଇଏ କାମାକ୍ଷା ପୀଠ କେଉଁ ରାଜ୍ୟରେ?
କାମାକ୍ଷା ପୀଠ ହେଉଛି
ହେ ତେରିକା, ପୁଣି କିଏ ନଜର ଲଗେଇଦେଲା ଆମ ସୁଭାଷ ଭାଇଙ୍କ ବୁଦ୍ଧିରେ। ହଇରେ ନାରାୟଣ, ତୁ ଆଉ ବେଶୀ ପଚାରନି, ବରଂ ଚାଲେ ଇଂଲିଶରେ କିଛି ଶୁଣିବାକୁ ଆମର ମନ ହେଲାଣି। ଇଂଲିଶିଆଙ୍କୁ ଧରିବା। ଏଇ ତ ଆଉ କୋଉ କୋଉ ଆମ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ ଦିଶିଲେଣି। ଭାଇ, I am Narayan. ଇଏ ଇଂଲିଶର ଦିପଦ କ'ଣ ଆମକୁ କହିଦେଲେ ଦୁର୍ଗା ପୂଜା ଉପରେ। ଏଇ ଇଏ କ'ଣ ଏମିତି ହସିଲେଣି? ଓକେ, ରେଡି। ସେଇ ଖୁସିରେ ଭାଇ ଆପଣଙ୍କ ସମ୍ମୁଖରେ ପ୍ରଥମ ପ୍ରଶ୍ନ, ଆପଣଙ୍କ ଏରିଆରେ ଦୁର୍ଗା ପୂଜା ପାଇଁ କେବେଠୁ ମାଟି ଅନୁକୂଳ କରାଯାଏ?
ପ୍ରଥମାଷ୍ଟମୀ ଠାରୁ ଆରମ୍ଭ କରାଯାଏ।
କ'ଣ ପ୍ରଥମାଷ୍ଟମୀ?
ପ୍ରଥମାଷ୍ଟମୀ ଠାରୁ ଆରମ୍ଭ କରାଯାଏ।
ଆଲୋ, ପ୍ରଥମାଷ୍ଟମୀ ବେଳକୁ ତ ଦୁର୍ଗା ପୂଜା ସରିକି, କାଳୀ ପୂଜା ସରିକି କାର୍ତ୍ତିକେଶ୍ୱର ବି ବିସର୍ଜନ ହବାକୁ ବସନ୍ତି।
ପ୍ରଥମାଷ୍ଟମୀ ଠାରୁ ଆରମ୍ଭ କରାଯାଏ, ଏ ଯୋଉ ସୁନିଆ ଠାରୁ।
ଆ ନାମ ଫେଣ କରେକ୍ସନ କଲେଣି, ସୁନିଆ ସୁନିଆ।
ଏ ଯୋଉ ସୁନିଆ ଠାରୁ।
ହଉ ଛାଡ଼। ଆଚ୍ଛା ନେକ୍ସଟ, ମାତା ଦୁର୍ଗାଙ୍କ ବାହନ ସିଂହ ମହିଷାସୁରର କେଉଁ ହାତଟାକୁ ପ୍ରଥମେ କାମୁଡ଼ି ଦେଇଥିଲା?
ସେଇଟା ଆମର ନିହାତି ତାଙ୍କର ଯେଉଁ ଥିଲା ମହିଷାସୁର, ତାର ଆମର ଯେଉଁଟା ତୃତୀୟ ହାତଟାକୁ ତାକୁ ଆକ୍ରମଣ।
କ'ଣ ମହିଷାସୁରର ତୃତୀୟ ହାତ ଥିଲା? ଇଏ କଥା ଆମକୁ ଜଣା ନଥିଲା ହୋ। ଆଉ ସେଇ ଯୋଗୁଁ ତୁ MLA ହେଇପାରିଲୁନି।
ଭାଇ ଜାଣିଛନ୍ତି ବୋଲି ଏମଏଲଏ ହେଇଛନ୍ତି ନା ଆଉ। ଭାଇ, ଆଉ ଗୋଟେ କଥା, ୟାକୁ ଶାରଦୀୟ ଦୁର୍ଗା ପୂଜା କାହିଁକି କହନ୍ତି?
ଶାରଦୀୟ ଦୁର୍ଗା ପୂଜା ଏଇଥିପାଇଁ କହନ୍ତି, ମା ଦୁର୍ଗାଙ୍କର ଯେଉଁ ଶକ୍ତି ଅଛି, ସବୁଠୁ ଶ୍ରେଷ୍ଠ ଶକ୍ତି, ଯାହା ବି କରିବାକୁ ଚାହାନ୍ତି ମା ଦୁର୍ଗାଙ୍କୁ ହିଁ ପୂଜା କରି ଯାଆନ୍ତି, ସେଥିପାଇଁ ସେ ଶାରଦୀୟ।
ହଁ, ସତେ? କୋଉଠୁ ଶୁଣିଥିଲେ ଭାଇ ଆପଣ? ଆଚ୍ଛା ଭାଇ, ତାହେଲେ ମୃଣ୍ମୟୀ ମୂର୍ତ୍ତି ଅର୍ଥ କ'ଣ?
ମୂର୍ତ୍ତି ଆମର ଯେଉଁ ଅଛି, ସେଇଟାକୁ ମୃଣ୍ମୟ କରାଯାଏ ଏଇଥିପାଇଁ କି ବିସର୍ଜନ ଯଦି କରୁଛନ୍ତି ଆମର ମୃଣ୍ମୟ ଥାଏ ସେଥିପାଇଁ।
ଏ ଭାଇ ଆଲୋ, ଇଏ କ'ଣ କହୁଛନ୍ତି କିରେ? ନାଇଁ ନାଇଁ ନାରାୟଣ, ସତରେ ଆମେ ଗଲାଥରେ ଛୁଆଙ୍କୁ ଆଉ ସାଧାରଣ ଲୋକଙ୍କୁ କ'ଣ ପଚାରୁଥିଲୁ? ଏଠି ତ ନେତାଙ୍କର ଜ୍ଞାନ ଦେଖିଲେ ମା ଦୁର୍ଗା ବି ନିଜେ ବାଇଆ ହେଇଯିବେ। ଆଚ୍ଛା ପ୍ରକାଶ ଭାଇ, ମହାଭାରତରେ ଦେବବ୍ରତ କାହାଙ୍କ ନାଁ?
ଦେବବ୍ରତ ମହାଭାରତରେ ଆମର ଥିଲା।
ଏମିତି ସବୁ ପଚାରନ୍ତି?
ଯାହା କୁହନ୍ତୁ ଆଜ୍ଞା, ସବୁ ଆଟେମ୍ପ୍ଟ କରୁଛନ୍ତି, କହିପାରନ୍ତୁ କି ନ କହିପାରନ୍ତୁ। କାମାକ୍ଷା ପୀଠ କୋଉଠି ଅଛି କି ଭାଇ? କାମାକ୍ଷା ଦେବୀଙ୍କ ପୀଠ।
ଦେବୀ କାମାକ୍ଷା ପୀଠ ଆମର ରହୁଛି। ଏଇଟା କାମାକ୍ଷା ପୀଠ ଜେନେରାଲି ଆମର ରହୁଛି ଆମର ଉତ୍ତର ଯେଉଁ ଉତ୍ତର ଭାରତରେ ରହୁଛି।
ହେ ପ୍ରଭୁ, କ'ଣ କହିବ ଆଙ୍କୁ?
ରାଣରେ ଭାଇ, ତମେ ଯାହା କୁହ, ଭାଇଙ୍କର କନଫିଡେଣ୍ଟ ଲେବୁଲଟାକୁ ମାନିବାକୁ ପଡ଼ିବ। ଆଚ୍ଛା ଭାଇ, ଦାଣ୍ଡିଆ କେଉଁ ରାଜ୍ୟର ପ୍ରସିଦ୍ଧ ନୃତ୍ୟ?
ଆମର ଗୁଜୁରାଟ, ଯାହାକି ଦାଣ୍ଡିଆ ନାଚ ପାଇଁ ଏବେ ଏବେ ଆସ୍ତେ ଆସ୍ତେ ସବୁ ରାଜ୍ୟରେ ମଧ୍ୟ ସେଇଟା ଲୋକପ୍ରିୟତା ହେଲାଣି।
ଏଇଟା ଯାହା ହଉ ଜଣା ଅଛି। ଆଉ ନାଚିବାକୁ ଯାଇଥିଲେ ବୋଧେ ଭାଇ ଆମର। ଆଉ ସତରେ ନାରାୟଣ, ତୁ ଯାହା କହ, ଭାଇଙ୍କର ସରଳ ମୁହଁକୁ ଏ ହସଟା କିନ୍ତୁ ପୁରା ୟୁନିକ୍। ମା ଦୁର୍ଗା ଏମିତି ତାଙ୍କୁ ଖୁସିରେ ରଖନ୍ତୁ, ସେ ସେମିତି ହସୁଥାନ୍ତୁ ଆଉ ମଝିରେ ମଝିରେ ଦିପଦ ଇଂଲିଶ ବି କହୁଥାନ୍ତୁ। ଭାଇ, ହାପି ଦଶହରା। ହଉ ରେ ନାରାୟଣ, ୟାଙ୍କୁ ଛାଡ଼େ, ଏବେ ଆଉ କାହାକୁ ଧରିବା ଚାଲ। ଇଲୋ ଦେଖାଲୋ, ଆମେ କହୁ କହୁ ଆମ ଚିତ୍ରକୁଣ୍ଡା ବିଧାୟକ ମଙ୍ଗୁ ଖିଲ ଭାଇ ଦେଖା ହେଲେଣି। ଭାଇ, ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଭାଇ ଆମର ଚଷମା ଲଗେଇ ଦେଲେଣି, ଲାଗୁଛି ଭାଇ ବୋଧେ ଭାଲୁ ଭାଇଙ୍କୁ ଫଲୋ କରୁଛନ୍ତି କି କ'ଣ ଆଉ। ଆଚ୍ଛା ଭାଇ, ଶାରଦୀୟ ଅଭିନନ୍ଦନ ଦେଲୁ, ଏବେ ଟିକେ ଆମକୁ କହିଲେ ଏ ସମୟରେ ଦୁର୍ଗା ପୂଜାକୁ ଶାରଦୀୟ ଦୁର୍ଗା ପୂଜା ବୋଲି କାହିଁକି କହୁଛନ୍ତି?
ଯୋଉ ରାକ୍ଷସ ମହିଷାସୁର,
ସାର୍ ଦେଖିକି,
ଯୋଉ ନାରୀ ହତ୍ୟାକାରୀ।
ନାଇଁ ମ।
କ'ଣ ମହିଷାସୁର ନାରୀ ହତ୍ୟାକାରୀ?
ଯୋଉ ନାରୀ ହତ୍ୟାକାରୀ।
ଇଲୋ, ଏଇଟା ବି ଆମେ ଜାଣିନଥିଲୁ ହୋ। ଆ ନା ମ ରୁହ, ଡିଷ୍ଟର୍ବ କରନି ତାଙ୍କୁ, କଥାଟା ପୁରା ଶୁଣି ସାର।
ଅସ୍ତ୍ରଶସ୍ତ୍ର ଧରି ଏଇ ଦିନ ମହିଷାସୁର ବଧ କରିଥିଲେ।
ଏଇଠି ଭାଇ ବହୁତ କହିଲେ ଯେ ଆପଣ, କିନ୍ତୁ ମେନ୍ କଥାଟା ତ ଛାଡ଼ିଦେଲେ ନା। ଆମେ ପଚାରିଥିଲୁ ଶାରଦୀୟ ଦୁର୍ଗା ପୂଜା କାହିଁକି କୁହାଯାଏ?
ଶାରଦୀୟ ତ
ଓ କି ହସ କିରେ, ତମ ହସ କହୁଛି ଉତ୍ତରଟା ଜାଣିନ ବୋଧେ।
ଶାରଦୀୟ ତ।
ଭାଇ ଭାଇ ଭାଇ, ବର୍ଷରେ ମା ଦୁର୍ଗାଙ୍କ ପାଇଁ 2ଥର ନବରାତ୍ରି ପାଳନ କରାଯାଏ, ସେଟା କୋଉ କୋଉ ମାସରେ ପଡ଼େ?
ମୁଁ ତ ଜାଣିଛି ଏ ଦଶହରା ମାସରେ ହେବାଟା।
କ'ଣ ଦଶହରା ମାସ? ଏ ବୋଉ ଆଲୋ, ଦଶହରା ଗୋଟେ ମାସ ହେଇଗଲାଣି ୟା ଭିତରେ।
ମୁଁ ତ ଜାଣିଛି ଏ ଦଶହରା ମାସରେ ହେବାଟା।
ଆ ନା ମ, ତମେ ତାଙ୍କୁ କ'ଣ ଭାବିଛ କି? କହିଲେଣି, ଶୁଣ ଶୁଣ।
ଅକ୍ଟୋବର ଯୋଉଟା କହିବୁ।
ହଁ ମୋ ଭାଇ, ସେଇଟା ତ ଇଂରାଜୀ, ଓଡ଼ିଆରେ କହୁନାହାନ୍ତି କୋଉ କୋଉ ମାସ?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ।
ଧେତ୍ତେରିକା।
ଆଲୋ, ଇଏ କ'ଣ ଗଣି ପକେଇଲେଣି, କେତେ ମାସର ନାଁ କହିବେ କି?
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ।
ଭାଦ୍ରବ, ଭାଦ୍ରବ।
ଭାଦ୍ରବ? ଧେତ୍ତେରିକା, ପୁରା ଭୁଲ ଉତ୍ତର ହୋ।
ଭାଦ୍ରବ।
ସେତିକି ଥାଉ।
ନାରେ ନାରାୟଣ ଭାଇ ଆମର ବ୍ୟାକ୍ ପେପରଟା ଏଯାଏଁ କ୍ଲିୟର କଲେନି ଆଉ।
ଆଶ୍ୱିନ ମାସରେ, ଆଶ୍ୱିନ।
ନାଇଁ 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 ନାଇଁ, ହେଇଗଲା ନା, ଶୁଣୁନାହାନ୍ତି।
ଆଶ୍ୱିନ ମାସରେ, ଆଶ୍ୱିନ।
ଆଚ୍ଛା ଭାଇ, ଦୀପାବଳି କାହିଁକି ପାଳନ କରାଯାଏ?
ଦୀପାବଳି।
ଏମିତି ସବୁ ପଚାରନ୍ତି?
ସତରେ ଇଏ ତ ପୁରା କ୍ଲାସର ପଛ ବେଞ୍ଚ ଚିଣ୍ଟୁ ଭଳିଆ, ପୁରା ଦୀପାବଳି ଦୀପାବଳି ହଉଛନ୍ତି କ୍ଲାସ ସରିବା ପର୍ଯ୍ୟନ୍ତ ଆଉ।
ଧେତ୍ତେରିକା।
ଶୁଣନ୍ତୁ,
ସେଦିନ ଗୋଟେ
ଦୀପ ଦେଇକିରି ଯୋଉ ଇଏ କରନ୍ତି ସେଇଟା ଦୀପାବଳି ଆଉ।
ଆଲୋ, ଇଏ କ'ଣ କହୁଛନ୍ତି କି? ସତରେ ଭାଇ ଆପଣ ବଢ଼ିଆ କହୁଛନ୍ତି ହୋ। ଏଇ ଆହୁରି ଶୁଣୁନାହାନ୍ତି, ଦୀପାବଳିରେ କ'ଣ ହେଇଥିଲା ପୁଣି ସେ କଥା କହିଲେଣି।
ଯେତେବେଳେ ଲଙ୍କା ଦଂଶନ କଲା ପରେ ଯୋଉ ଅଯୋଧ୍ୟାରେ ଗୋଟେ ହାହାକାର ପଡ଼ିଯାଇଥିଲା ଯୋଉ।
କ'ଣ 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 ଭାଇ?
ଯେତେବେଳେ ସେ ଯୋଉ ଲଙ୍କା ଦଂଶନ କଲା ପରେ।
ଲଙ୍କା ଦଂଶନ? ଦଂଶନ ନା ଚୋଟ ବା?
ଦଂଶନ କଲା ପରେ।
ସାର୍ ଦେଖିକି।
ହଇରେ ନାରାୟଣ, ଇଏ ଭାଇ କ'ଣ କହୁଛନ୍ତି କିରେ? ନାଇଁ ନାଇଁ ବନ୍ଧୁ, ଭାଇ ଆଉ ପାରିଲେନି, ହାତ ଟେକିଦେଲେ, ମାନେ ସରେଣ୍ଡର କରିଗଲେ।
ଟିକେ ପରାଣୀ ଉପରେ ଟିକେ ମୋର ଜ୍ଞାନ ନାହିଁ ତ ସେଇଟା ପାଇଁ।
ସତରେ ନାରାୟଣ, ଭାଇଙ୍କର ନାଁଟା ଖିଲକୁ ଭାଇ ପୁରା ଖିଲି ଖିଲି ହେଇକି ହସୁଛନ୍ତି, ଦେଖିଲା ବେଳକୁ ମନ ପୁରା ଆମର ଖିଲିଖିଲି ହେଇଯାଉଛି। ଆଉ